କେଦାରନାଥ ଥିମ୍ ଅନୁସାରେ ବୃଷଭ ରହୁଛନ୍ତି ଆଗରେ, ଗଣେଶଙ୍କର ବାହନ ହିସାବରେ ତ ମୂଷା ରହୁଛନ୍ତି ପାଖରେ। ଆଉ ପ୍ରତିବର୍ଷ ଆମେ ଆଜିକି 2015ରୁ 2025 ହେଲାଣି ଆମେ ଏଇଠି ପୂଜା କରି କରି ଆସୁଛୁ।
ଶିବଙ୍କର ତ ରଙ୍ଗ ହେଉଛି କଳା, ତାଙ୍କ ପୁଅଙ୍କ ଗଳ ରଙ୍ଗ କରିବା କଳା, ସେଇ ବାଲା ନେଇକି ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ଆମେ ଆସି ପହଞ୍ଚି ଯାଇଛେ ଏୟାରପୋର୍ଟରେ ଥିବା ୟୁଥ୍ ଆସୋସିଏସନକୁ, ଯେଉଁଠି ଏକ ଭିନ୍ନ ରୂପରେ ପ୍ରଭୁ ଶ୍ରୀ ହରହରଙ୍କୁ, ଯେଉଁଠି ଆମେ ଜାଣିଛେ ପ୍ରଭୁ ଶ୍ରୀ କେଦାରନାଥରେ ନାମରେ, ସେଇଠି ଆଜି ଆମେ ବିଘ୍ନରାଜଙ୍କୁ ବି ପାଇବା। କୁହାଯାଏ ଯେ ନନ୍ଦନ ଯାହାଙ୍କର ପାର୍ବତୀ ନନ୍ଦନ ଯିଏ ବରଫରେ ସେ ନୀଳା କରନ୍ତି, ଲୀଳା କରନ୍ତି, ଆଉ ଏଠି ଆମେ ମଧ୍ୟ ସେଇଟାକୁ ପାଇବା କେଦାରନାଥ ଭାବରେ। ସେ ଆଉ ଗୋଟେ ଭିନ୍ନ ରୂପରେ ଆମ ପାଖରେ ଅଛନ୍ତି ଏୟାରପୋର୍ଟରେ ଥିବା ୟୁଥ୍ ଆସୋସିଏସନ୍ ତରଫରୁ। ତ ଆସନ୍ତୁ ଦେଖିବା ଲୋକମାନଙ୍କ ପାଖରେ କ'ଣ ଉତ୍ସାହ ରହିଛି, ମେମ୍ବର୍ସମାନଙ୍କଠୁ ଜାଣିବା କ'ଣ ସବୁ ମନରେ ରହିଛି। ଏୟାରପୋର୍ଟ ସାମ୍ନାରେ ଆପଣ ଗୋଟେ ଏତେ ସୁନ୍ଦର କେଦାରନାଥ ଆଣିକି ରଖିଦେଇଛନ୍ତି, କ'ଣ କହିବେ ତା ଉପରେ?
ଏଇଟା କ'ଣ ଆଜ୍ଞା, ଆମକୁ ଏଇଟା ଆମର ଗୋଟେ ପ୍ଲାନିଂ ଥିଲା କି କେଦାରନାଥ ଥିମ୍ରେ ଗୋଟେ ଆମେ ଏ ବର୍ଷ ବନେଇବା ଟେଣ୍ଟ। ତ କିଛି ଆମେ ସାଙ୍ଗମାନେ, କିଛି ଭାଇମାନେ ବସିକି ଡିସ୍କସନ୍ କଲୁ, ସେସନ୍ କରିକି ଫାଇନାଲ୍ କଲୁ କି ଆମେ ଏ ବର୍ଷ କେଦାରନାଥ ଥିମ୍ଟେ କରିବା ବୋଲି। ଦେନ୍ କେଦାରନାଥ ଥିମ୍ କରିସାରିଲା ପରେ ପ୍ଲାନିଂ ହେଲା କି ମୂର୍ତ୍ତି କ'ଣ କରିବା, ଆମେ ମୂର୍ତ୍ତି କେଉଁଠୁ ଆଣିବା, କ'ଣ କରିବା, କେମିତି ଥିମ୍ର ମୂର୍ତ୍ତି କରିବା। ସବୁ ଭାଇମାନଙ୍କ, ଆମ ସାଙ୍ଗମାନଙ୍କ ଇଏରେ କରିକି ବ୍ଲାକ୍ କଲର୍ର ମୂର୍ତ୍ତିର ଥିମ୍ କରି ଆଉ କେଦାରନାଥର ଧାମର ଥିମ୍ କରିକି।
କୌଣସି ପୂଜା ହଉ କି ଦୁର୍ଗା ପୂଜା ହଉ କି ଲକ୍ଷ୍ମୀ ପୂଜା କି ଗଣେଶ ପୂଜା ହଉ, ଆଗ ପ୍ରଥମେ ଆସେ ମନକୁ ଥିମ୍। ଏତେ ସୁନ୍ଦର ପ୍ଲାନ୍ କେମିତି କଲେ? ଆର ପ୍ରୋସେସିଂ ସବୁ କ'ଣ ଥିଲା? ଏଇଟା କେତେ ଦିନ ଲାଗିଥିଲା? ଆଗରେ ମଧ୍ୟ ଆପଣ ରଖିଛନ୍ତି ବୃଷଭକୁ।
ଏଇଟା ମିନିମମ୍ ଆମକୁ 15 ଦିନ ଲାଗିଥିଲା ଟୋଟାଲ କାମ କମ୍ପ୍ଲିଟ୍ କରିବାକୁ।
ବୃଷଭ ଆଗରେ ରଖିଛନ୍ତି, ଯେହେତୁ ତାଙ୍କ ବାହନ ହେଉଛନ୍ତି ମୂଷିକ, କିନ୍ତୁ ଆପଣ ରଖିଛନ୍ତି ବୃଷଭ, କ'ଣ କହିବେ?
ଏଇଟା କେଦାରନାଥ ଥିମ୍ ଅନୁସାରେ ବୃଷଭ ରହୁଛନ୍ତି ଆଗରେ, ଗଣେଶଙ୍କର ବାହନ ହିସାବରେ ତ ମୂଷା ରହୁଛନ୍ତି ପାଖରେ, କିନ୍ତୁ ଥିମ୍ ଅନୁସାରେ ବୃଷଭ ରହୁଛନ୍ତି।
ଆଉ ଭାଇ, ଏସବୁ ବନେଇବା ପାଇଁ କେତେ ଦିନ ଲାଗିଥିଲା?
15 ଦିନ ଟୋଟାଲ କମ୍ ଲାଗିଗଲା।
କୋଉଠୁ କ'ଣ ମୂର୍ତ୍ତି ଆଣିଥିଲେ? ନିଜେ ଏଇଠି ତିଆରି କରିଥିଲେ ନା ବାହାରୁ?
ନାଇଁ, ମୂର୍ତ୍ତି ଆମେ ଆଣିଥିଲୁ ଆନ୍ଧ୍ରାରୁ, ମୂର୍ତ୍ତି ଆଣିଥିଲୁ ଆନ୍ଧ୍ରାରୁ। ଆଉ ସବୁ ଜିନିଷ ଯାହା ରହିଲା ଏଇଠି, ଯାହା ଫୋମ୍ର କାମ ରହିଲା, ସବୁ ଏଇଠି ହିଁ କାମ ହେଇଛି। ଏଇଠି ହିଁ ରାତାରାତି ସବୁତକ କଠିନ ପରିଶ୍ରମ କରି କାମ ହେଇଛି।
ଭାଇ, ଆପଣଙ୍କ ସହିତ ଥିବା ଭଲେଣ୍ଟିୟର୍ସ ବା ମେମ୍ବର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ? ଆପଣ ବହୁତ
ସାଙ୍ଗମାନଙ୍କର ସହଯୋଗ, ବଡ଼ ଭାଇମାନଙ୍କର ସହଯୋଗ ସକାଶେ ଏଇଠି ଏୟାରପୋର୍ଟ ଆସୋସିଏସନର ପୂଜା ପ୍ରତିବର୍ଷ ଭଳି ସକ୍ସେସ୍ ହେଇ ଆସୁଛି। ଆଉ ଭୀମପୁରବାସୀ, ଆମର ଭୀମପୁରବାସୀଙ୍କୁ ବି ଆମେ ଧନ୍ୟବାଦ ଜଣାଇବୁ, ତାଙ୍କର ବି ସପୋର୍ଟ ଆମ ପ୍ରତି ବହୁତ ରହୁଛି। ଆଉ ପ୍ରତିବର୍ଷ ଆମେ ଆଜିକି 2015ରୁ 2025 ହେଲାଣି ଆମେ ଏଇଠି ପୂଜା କରି କରି ଆସୁଛୁ। ପ୍ରତିବର୍ଷ ଆମେ 2000ରୁ 3000 ଲୋକଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ରହୁଛି, ମେଲୋଡ଼ି କାର୍ଯ୍ୟକ୍ରମ ରହୁଛି, କୁନି କୁନି ପ୍ରତିଯୋଗିତାଙ୍କର ବି ଡ୍ୟାନ୍ସ ପ୍ରତିଯୋଗିତା ରହୁଛି। ବହୁତ ଏମିତି ବହୁତ ସାରା ପ୍ରୋଗ୍ରାମ ଆମେ କରୁଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆପଣ ଯେମିତି କହିଲେ, କୋଉ ଦିନଠୁ କ'ଣ ଆରମ୍ଭ ହେଉଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହୁଛି 29 ତାରିଖରୁ ରହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ, 29, 30, 31 ରହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। 2 ତାରିଖ ଦିନ ରହୁଛି ପ୍ରସାଦ ସେବନକୁ ଭଜନ ସମାରୋହ, 3 ତାରିଖ ଦିନ ରହୁଛି ଓଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ।
ମାନେ ପଦ୍ମଲୋଚନ ସାହୁ।
କୋଉ କ୍ଲାସରେ ପଢୁଛ?
6।
ଗଣେଶ ପୂଜା କରୁଥିଲ?
ଆଜ୍ଞା।
କ'ଣ ଖାଇଥିଲ?
ପ୍ରସାଦ।
ପ୍ରଥମ ପୂଜା ଆମକୁ କାହାକୁ କୁହାଯାଏ?
ପ୍ରଥମ ଗଣେଶ।
ଯାହାକୁ ଆମେ ଯୋଉଠି ଶୁଭ କାର୍ଯ୍ୟ ହୁଏ, କାହାକୁ ଆମେ ପୂଜା କରୁ ପ୍ରଥମେ?
ଗଣେଶ ପ୍ରଭୁଙ୍କୁ।
ଆପଣ ଏଇଠି ବୁଲୁଛନ୍ତି, ଏଇଠି ଗୋଟେ କେଦାରନାଥ ହିସାବରେ ଆପଣ ଗୋଟେ ତିଆରି କରିଛନ୍ତି ଏଇଠିକିନା, କ'ଣ କହିବେ ତା ଉପରେ?
ଏଇଟା ଆମ କମିଟିରେ ଯେଉଁ ପିଲାମାନେ, ଭାଇମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଏହା ଏଇ କେଦାରନାଥ ଟେଣ୍ଟଟା ହେଇଥିଲା।
ଭାଇମାନେ। ଆଉ ତମେ କିଛି ଯୋଗଦାନ କରିନ?
ଆଜ୍ଞା।
ଆଉ କରିଥିଲ, କୁହ କେମିତି କ'ଣ ମୂର୍ତ୍ତି ତିଆରି କରିଛ, ଡେକୋରେସନ ବଢ଼ିଆ କରିଛ, କେତେ ଏତେ ଆଇଡ଼ିଆଟା କେତେ ଭଲ ମନକୁ ଆସିଲା?
ଜଣେ ଭାଇ କହିଲେ କି ଆରଥରକ ତ ଅଲଗା ପ୍ରକାର ହେଇଥିଲା, ଆରଥରକ ଅଧିକା ଭଲ କି କରିବା। କହିବା କ'ଣ କରିବା? ମୁଁ କହିଲି କେଦାରନାଥ କରିବା। ତାପରେ ସେ କହିଲେ ତାହେଲେ ମୂର୍ତ୍ତି କେମିତି ଆସିବ? ମୂର୍ତ୍ତି କହିଲେ, ମୁଁ କହିଲେ ଶିବଙ୍କର ତ ରଙ୍ଗ ହେଉଛି କଳା, ତାଙ୍କ ପୁଅଙ୍କ ଗଳ ରଙ୍ଗ କରିବା କଳା, ସେଇ ବାଲା ନେଇକି ଆସିବା।
ଆଚ୍ଛା, ଏତେ ସବୁ ନୂଆ ନୂଆ କ୍ରିଏଟିଭ ମାଇଣ୍ଡ ତମର ଆସିଲା।
ଆଜ୍ଞା।
ଆଉ ଗୋଟେ ଗୀତଟେ ଗାଇଲ, ଶ୍ଲୋକ ଗୋଟେ କୁହ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ଭାଇ ଆପଣଙ୍କୁ ବୁଝାଉଥିଲେ ଯେ କେଉଁଭଳି ଭାବରେ ପ୍ଲାନ୍ କରିଛନ୍ତି। ଆମେ ତ ଦେଖିଲେ ପାର୍ବତୀ ନନ୍ଦନ ଯିଏ ବିଘ୍ନ ବିନାଶକ, ସେ ହେଉଛନ୍ତି ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କ ବିଷୟରେ ଆପଣ ଆଉ ଅଧିକ ମୁଁ ବା କ'ଣ କହିବି, ଆପଣଙ୍କଠୁ ଅଧିକ ମୁଁ କ'ଣ ବା ଅଧିକ ଜାଣିଛି। ତ ମୁଁ ଏତିକି କହିବି, ସମସ୍ତେ ଆସନ୍ତୁ। ଏୟାରପୋର୍ଟରେ ଥିବା ୟୁଥ୍ ଆସୋସିଏସନ୍ ତରଫରୁ ଗୋଟେ ସୁନ୍ଦର ମୂର୍ତ୍ତି ଅଛନ୍ତି, ସୁନ୍ଦର ଗଣେଶ ଅଛନ୍ତି, ଯାହାକୁ ଆମେ ପାର୍ବତୀ ନନ୍ଦନ ମଧ୍ୟ ଜାଣିଛେ, ବିଘ୍ନହର୍ତ୍ତା ମଧ୍ୟ ଜାଣିଛେ। ତ ଆସନ୍ତୁ, ନିଶ୍ଚିନ୍ତ ଆସନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟଙ୍କ ସହିତ ମୁଁ ସୁନିତା, ପିପିଏଲ୍ ଓଡ଼ିଆ।